ମୟୂରଭଞ୍ଜର ଜଣେ ସାଧାରଣ ଆଦିବାସୀ ଝିଅରୁ ଲୋକପ୍ରିୟ ସମାଜସେବୀ ପାଲଟିଥିବା ଲକ୍ଷ୍ମୀ ସଏ ମହିଳା ସଶକ୍ତିକରଣର ଏକ ଜ୍ୱଳନ୍ତ ଉଦାହରଣ। ନିକଟରେ ସେ ନିଜର ନିଷ୍ଠାପର ସେବା ପାଇଁ ସିଆଇଆଇ ବା କନଫେଡେରେସନ୍ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରି ପକ୍ଷରୁ ସମ୍ବର୍ଦ୍ଧିତ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଗାଁରୁ ଗାଁ ଓ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଥିବା ଲକ୍ଷ୍ମୀଙ୍କ ଜୀବନ ଦିନେ ଥିଲା ଘୋର ଅନ୍ଧକାର। ତାଙ୍କ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟ ଥିଲା ଯେତିକି ଦୁର୍ବିସହ, ସେତିକି ଯନ୍ତ୍ରଣାଦାୟକ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କର ପାଠରେ ବନ୍ଧାଯାଇଥିଲା ଡୋର, କରିଦିଆଯାଇଥିଲା ବାଲ୍ୟ ବିବାହ। କମ୍ ବୟସରୁ ବିବାହ ଓ ଗର୍ଭଧାରଣ ତାଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥିଲା। ସନ୍ତାନଟିଏ ଜନ୍ମ ଦେଇ ସେ କିନ୍ତୁ ମାତୃତ୍ୱର ସୁଖ ପାଇନଥିଲେ। ସନ୍ତାନଟିକୁ ହରାଇବା ଦୁଃଖରେ ମ୍ରିୟମାଣ ଲକ୍ଷ୍ମୀ ସେଦିନ କିନ୍ତୁ ସଂକଳ୍ପ ନେଇଥିଲେ, ଏଭଳି କଷ୍ଟ କୌଣସି ମାଙ୍କ ଜୀବନରେ ନ ଆସୁ। ନିଜେ ଯେଉଁ କାରଣ ପାଇଁ ଦୁଃଖୀ ଥିଲେ, ସେହି କାରଣକୁ ସାମ୍ନା କରୁଥିବା ମହିଳାଙ୍କ ନିକଟରେ ଠିଆ ହେଲେ ଲକ୍ଷ୍ମୀ। ସୁଯୋଗ ଦେଇଥିଲା ଏକଜୁଟ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। 2009ରେ ଏକଜୁଟ ସହିତ ଯୋଡ଼ି ହୋଇ ସେ ଶୋଷିତ ମହିଳାଙ୍କ ସ୍ୱର ହୋଇ କାମ ଆରମ୍ଭ କରିଥିଲେ। 16 ବର୍ଷ ପରେ ଏବେ ସେ ପାଲଟିଛନ୍ତି 36,000 ମହିଳାଙ୍କ ସାରଥୀ।
ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଜଣେ ମା ଯିଏ ଲକ୍ଷ୍ମୀ ସଏ ଯିଏ ଅଛନ୍ତି, ଯିଏ ଆଜି ପର୍ଯ୍ୟନ୍ତ 36,000 ମହିଳାଙ୍କୁ ସଚେତନ କଲେଣି, ଯିଏ ବାଲ୍ୟ ବିବାହ ହେଉ ବା ଯୌତୁକ ପ୍ରଥା ହେଉ, କୁସଂସ୍କାର ହେଉ ବା ଯେକୌଣସି ରୋଗ ଚିକିତ୍ସା, ଗୁଣି ଗାରେଡ଼ି ଏଭଳି ଡଗମାସକୁ ଲୋକମାନଙ୍କୁ ସଚେତନ କରିବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଉନ୍ନତି ଆଣିବା ପାଇଁ ଏକ ସଚେତନତା ଏବଂ ସଂସ୍କାରଧର୍ମୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଅନେକଙ୍କର ବିପନ୍ନ ଜୀବନକୁ ସଜାଡ଼ି ଦେଇଛନ୍ତି। ତାଙ୍କୁ ମୁଁ କରଞ୍ଜିଆ ଉପଖଣ୍ଡ ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ବଧେଇ ଜଣାଉଛି ଏବଂ ଶୁଭକାମନା, ଶୁଭେଚ୍ଛା ଜଣାଉଛି।
ଲକ୍ଷ୍ମୀ ଦିଦି ତ ଆମକୁ ବହୁତ ସପୋର୍ଟ କରନ୍ତି। ଲକ୍ଷ୍ମୀ ଦିଦି ଯେବେଠାରୁ ଆମ ଗାଁରେ ଆସିକି କାମ କରୁଛନ୍ତି, ଗାଁରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆମେ ତ ଶୁଣିକି ବହୁତ ଖୁସି ହେଇଛୁ ଏବଂ ଦିଦିଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଇଛୁ। ଆମେ ବି ବହୁତ ଖୁସି ଯେ ଆମ ମାନେ ଗୋଟେ ଆଦିବାସୀ ମା ଯାଇକି ଏତେ ବଡ଼ ସ୍ତରରେ ଆଗକୁ ଆସିଛନ୍ତି, ପୁଣି ସେଇ ମା ପୁଣି ଆମ ଗାଁରେ କାମ କରୁଛନ୍ତି। ନିହାତି ଆମ ଗାଁରେ ଆଉ ଅଧିକ ଆଗକୁ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଟିକାସିଲି ଗ୍ରାମରେ ଲକ୍ଷ୍ମୀ ସଏ ଆଜି ଅନେକ ମହିଳାଙ୍କ ପାଇଁ ଆଦର୍ଶ। ଆଦିବାସୀ ପଲ୍ଲୀରୁ ଦିଲ୍ଲୀ ଯାଏ ସେ ବିଚ୍ଛୁରିତ କରିଛନ୍ତି ନିଜ ବ୍ୟକ୍ତିତ୍ୱର ସୌରଭ। 16 ବର୍ଷ ତଳେ ସେ ଯେତେବେଳେ ଏକଜୁଟ ସଂସ୍ଥାରେ ଯୋଗ ଦେଇଥିଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ଅଷ୍ଟମ। ଏବେ ସେ ସ୍ନାତକ ଯାଏ ପଢ଼ିଲେଣି। ଗାଁକୁ ଗାଁ, ଘରକୁ ଘର ବୁଲି ବାଲ୍ୟ ବିବାହ ରୋକିବାକୁ କରୁଛନ୍ତି ପ୍ରୟାସ। କେବେ ଗାଁ ଦାଣ୍ଡରେ କିଶୋରୀଙ୍କ ଗହଣରେ ତ କେବେ କ୍ଷୁଦ୍ର ଦଳରେ ବସି ଅପପୁଷ୍ଟି ଓ ଅନ୍ଧବିଶ୍ୱାସ ରୋକିବାକୁ କରୁଛନ୍ତି ସଚେତନା। ସହଭାଗୀ ଶିକ୍ଷା ଓ କାର୍ଯ୍ୟକୁ ଆୟୁଧ କରି ସେ 19 ଜଣ ଶିଶୁଙ୍କ ଜୀବନ ରକ୍ଷା ସହିତ 36,000 ମହିଳାଙ୍କ ଜୀବନରେ ଆଣିଛନ୍ତି ସକାରାତ୍ମକ ପରିବର୍ତ୍ତନ। ତାଙ୍କର କାର୍ଯ୍ୟଧାରା ଓ ସାହସକୁ ସହଯୋଗୀ ପ୍ରଶଂସା କରୁଥିବା ବେଳେ ଅନ୍ୟ କାହା ଜୀବନରେ ମୋ ପରି ଦୁଃଖ ନ ଆସୁ କହିଛନ୍ତି ଲକ୍ଷ୍ମୀ।
ମୁଁ ଜଣେ ଆଦିବାସୀ ଝିଅଟେ, ଯେମିତିକି କହିଲି, ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିକି ହିଁ ଏତିକି ମୋତେ କାମ କରିବାର ସୁଯୋଗ ପାଇଛି ଏବଂ ବର୍ତ୍ତମାନ ମୁଁ +3କୁ ଏଣ୍ଟ୍ରି କରିବି। ତ ଯେଉଁ ମାଆ ମାନେ ଏବଂ ଯେଉଁ ଆମର ଏନଜିଓରେ କାମ କରୁଛନ୍ତି, ସେମାନେ ବି ମୋ ଭଳିଆ ଉଦାହରଣ ମାଆଟିଏ ସାଜନ୍ତୁ, ବନନ୍ତୁ ଏବଂ ଆମର ଯେଉଁ ସମାଜରେ ଯେଉଁ ଆମର ଅନ୍ଧବିଶ୍ୱାସ ଅଛି, ସ୍ୱାସ୍ଥ୍ୟର ବହୁତ ସମସ୍ୟା ଅଛି, ତ ସେଇ ସମସ୍ୟାକୁ ଦୂର କରିବା ପାଇଁ ସେମାନେ ବି ହାତ ବଢ଼ାନ୍ତୁ।
ଆମେ ପ୍ରକୃତରେ ଗର୍ବିତ ଯେ ଆମେ ଜଣେ ଏମିତି ଜଣେ ଦିଦିଙ୍କ ସାଥିରେ କାମ କରୁଛୁ, ଯାହାଙ୍କଠୁ ଆମକୁ ଶିଖିବାକୁ ମିଳୁଛି। ଆମେ ସବୁବେଳେ ବିଶ୍ୱାସ ରଖୁ ଯେ ଆମେ ପରସ୍ପରଠୁ ଶିଖିବା, ତ ତାଙ୍କଠୁ ଆମେ ବହୁତ କିଛି ଶିଖୁଛୁ ଆଉ ତାଙ୍କଠୁ ଦେଖିକି ଲୋକମାନେ ପ୍ରେରଣା ପାଇଛନ୍ତି ଏବଂ ତାଙ୍କ ସହିତ ବି ମଧ୍ୟ ଆଗକୁ ବଢ଼ିଛନ୍ତି। ତାଙ୍କର ସାହସ ଦେଖିଛି, ତାଙ୍କର ଇଚ୍ଛା ଶକ୍ତି ଦେଖିଛି, ତ ଜଣେ ମାନେ ଏକ୍ଜାମ୍ପଲାରୀ ମହିଳା, ଆଉ ୟାଙ୍କୁ ଦେଖିକି ନିଶ୍ଚିତ ଭାବରେ ଅନ୍ୟ ମହିଳାମାନେ ଆଗକୁ ଆସିବେ।
ଅନ୍ଧକାର ଅଧ୍ୟାୟକୁ ପଛରେ ଛାଡ଼ି ଅନେକଙ୍କ ଜୀବନରେ ପରିବର୍ତ୍ତନ ଆଣିଥିବା ଲକ୍ଷ୍ମୀ ସଏ ସାହସ ଓ ସଶକ୍ତିକରଣର ଏକ ଅନିର୍ବାଣ ଶିଖା। ଯଶୀପୁରରୁ କିଶୋର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।